ଯଦି ଭୁବନେଶ୍ୱର କଥା କେବଳ ଆମେ ଦେଖିବା, ଭୁବନେଶ୍ୱର ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଅଗଷ୍ଟ 1 ତାରିଖରୁ ଅଗଷ୍ଟ ଆଜି ହେଉଛି 19 ତାରିଖ ଏବଂ କ୍ଷମା କରିବେ, ଆଜି 22 ତାରିଖ, କିନ୍ତୁ ଯଦି ଆମେ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତର ତଥ୍ୟ ଦେଖିବା ତେବେ 900 ପାର କରିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ବିଏମ୍ସିର ରିପୋର୍ଟ କହୁଛି। ଏବଂ ସେ ଆଧାରରେ ଯଦି ଦେଖିବା, ମାସର 20 ଦିନରେ ଯେତେବେଳେ 900 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ଭିତରୁ ଗୁରୁତର ଭାବରେ ଆପଣଙ୍କୁ କହିପାରିବି 50ରୁ ଅଧିକ ପେସେଣ୍ଟ ରହିଛନ୍ତି, ଯେଉଁମାନେ କି ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ସ୍ଥିତି କଥା ଯଦି ଆପଣଙ୍କୁ କହିବି, ଯାହା ବିଏମ୍ସି ତରଫରୁ କୁହାଯାଉଛି ଯେ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ସକାଳ ସମୟରେ ଘର ଘର ୱାର୍ଡ଼ ୱାର୍ଡ଼ ବୁଲି ଲୋକଙ୍କୁ ସଚେତନ କରାଉଛୁ, କିନ୍ତୁ ଏସବୁ ପରେ ବି କୋଉଠି ନା କୋଉଠି ଆପଣ ଦେଖିବେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ଟେଷ୍ଟିଂ ଯଦିଓ କୁହାଯାଉଛି ଯେ ସମସ୍ତ ସିଏଚ୍ଏସ୍ସି ପିଏଚ୍ଏସ୍ସିରେ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଯଦି ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗିଥାଉଛି ପେସେଣ୍ଟଙ୍କର, ଯେଉଁଠିକି ସେମାନେ କହୁଛନ୍ତି ଚିକିତ୍ସାର ଅଭାବ ରହୁଛି, ସଠିକ୍ ସମୟରେ ଚିକିତ୍ସା ହୋଇପାରୁନାହିଁ। କାରଣ ଟେଷ୍ଟିଂ ଯେତେବେଳେ କରାଯାଉଛି, ଟେଷ୍ଟିଂ ପାଇଁ ଲୋକମାନେ ଆସିଥିବା ବେଳେ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଅପେକ୍ଷା କରାଯାଉଛି। ଠିକ୍ ସେହିପରି ହସ୍ପିଟାଲ ମଧ୍ୟରେ ମଧ୍ୟ ଖୋଦ୍ ନିର୍ଦ୍ଦେଶକ ଯାହା ଗତକାଲି ସୂଚନା ଦେଇଥିଲେ ଯେ ସେମାନଙ୍କର ସ୍ଥିତି ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଯେ କୋଉଠି ନା କୋଉଠି ଡେଙ୍ଗୁରେ ବେଡ୍ ସଂଖ୍ୟା ବଢ଼େଇବାର ସମ୍ଭାବନା ରହିଛି ବା ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ତେଣୁ ଏଇ ଦୃଷ୍ଟିକୋଣରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜଧାନୀ ଭୁବନେଶ୍ୱରର ସ୍ଥିତି କେତେ ଖରାପ ରହିଛି ଡେଙ୍ଗୁରେ। ଏବଂ ଯଦି ଆପଣଙ୍କୁ କହିପାରିବି ତେବେ ପ୍ରତ୍ୟେକ ବର୍ଷ ଯଦି ଆପଣ ଦେଖିବେ ଜୁଲାଇ ଏବଂ ଅଗଷ୍ଟ ଏଇ 2 ମାସ ଡେଙ୍ଗୁ ପାଇଁ ଯଥେଷ୍ଟ ଭୟଙ୍କର ସ୍ଥିତି ରହିଥାଏ ରାଜଧାନୀ ଭୁବନେଶ୍ୱରରେ। ଗତ ବର୍ଷ ବି ଆପଣଙ୍କୁ କହିପାରିବି ଏଇ ସଂଖ୍ୟା ପାଖାପାଖି 5000 ପାର କରିଥିଲା ଏବଂ ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ କେବଳ ଅଗଷ୍ଟ ମାସରେ ହିଁ ସ୍ଥିତି 900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁରେ ଆକ୍ରାନ୍ତ। ଏବଂ ସରକାରୀ ତଥ୍ୟ କହୁଛି 2 ଜଣ ଚଳିତ ବର୍ଷ ମୃତାହତ ହୋଇଛନ୍ତି, ଯଦିଓ ବେସରକାରୀ ଭାବରେ ତଥ୍ୟ ହୁଏତ ଅଧିକାଂଶ ଅଧିକ ହୋଇଥାଇପାରେ, କିନ୍ତୁ ଏ ନେଇ ବିଏମ୍ସି ତରଫରୁ ସ୍ପଷ୍ଟୀକରଣ କରାଯାଉଛି। ଏବଂ ଯାହା କୁହାଯାଉଛି, ପୂର୍ବରୁ ଆପଣଙ୍କୁ କହିପାରିବି 20ଟି ସଫେଇ ଗାଡ଼ି ରହିଥିଲା ଏବଂ ମଶା ଧୂଆଁ ଗାଡ଼ି ରହିଥିଲା, ସେ ସଂଖ୍ୟାକୁ ଆହୁରି ବୃଦ୍ଧି କରାଯାଇଛି, ଆହୁରି 15ଟି ଗାଡ଼ି ଆସୁଛି ଏବଂ ବିଭିନ୍ନ ୱାର୍ଡରେ ମଶା ଧୂଆଁ ଛଡ଼ାଯିବା ନେଇ କୁହାଯାଉଛି। କିନ୍ତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଛି, ଯେତେବେଳେ ଆମେ ସେମାନଙ୍କ ପ୍ରତିକ୍ରିୟା ନେଉଛୁ ଯେ ମଶା ଧୂଆଁ ଗାଡ଼ି ବୁଲୁନାହିଁ।